ତ ସାଙ୍ଗମାନେ, ଆମ ଗାଁରେ ଗୋଟେ ବାହାଘର ଅଛି, ତ ଏ ଭାଇ ଜଣେ ଆସିକି ଆମର ଏଇ ପେଣ୍ଟିଂ କରୁଛନ୍ତି।
ହଁ, ମୁଁ ଯିବି, ମୁଁ ଅଛି ଟିକେ ଘାଟିକି ଆସିଥିଲି।
ମାହୋଲ ଗରମ ହେଲାଣି ଏଠି। ସାଙ୍ଗମାନେ ଦେଖନ୍ତୁ, ସବୁ ଆଇଟମ୍ ଲାଗିଗଲା, ଭାତ, ଡାଲି, ମାଛ, ପନିର। ଏବେ ଆମେ ଖାଇବା ଉପରେ ଫୋକସ୍ କରିବା।
ଦାୟିତ୍ୱର ମେନ୍ ଦାୟିତ୍ୱରେ ଅଛନ୍ତି। ରହୁନା ସାମ୍ନା।
ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ରଜ ସରିଗଲା ଆଉ ପାଗ ତ କେଉଁ ଭଳିଆ ଦେଖୁଛନ୍ତି, ପୁରା ବର୍ଷା ହେଉଛି। ଆଉ ଯେଉଁମାନେ ବାହାରୁ ସବୁ ଗାଁକୁ ଆସିଥିଲେ, ସମସ୍ତେ ଲେଉଟାଣି ହେଲେଣି ଆଉ ସମସ୍ତେ ନିଜ ନିଜର କର୍ମମୟ ଜୀବନରେ ବ୍ୟସ୍ତ ହେବାରେ ଲାଗିଲେଣି। ଆଉ ସାଙ୍ଗମାନେ, ମୋର ବି ସ୍କୁଲ ଖୋଲିଯିବ ଆଉ 2 ଦିନ ପରେ, 20 ତାରିଖ। ଆଉ ଆକ୍ଚୁଆଲି ପ୍ରଫେସନାଲି ମୁଁ ଜଣେ ସରକାରୀ ଶିକ୍ଷକ। ଆଉ ଯେଉଁମାନେ ଆଗରୁ ଦେଖିଛନ୍ତି ଭିଡ଼ିଓ ଜାଣିଥିବେ, ଆଉ ଯେଉଁମାନେ ନୂଆ ଦେଖିଛନ୍ତି ଆଉ ସେମାନେ ଦେଖନ୍ତୁ ଭିଡ଼ିଓ ଆଉ ଜାଣିବେ। ତ ଏମିତି କିଛି ଚାଲିବ ଆଗକୁ ଜୀବନ। ଆଉ ଡେଲି ଡେଲି ମୋ ସ୍କୁଲ ଲାଇଫ୍ ଆଉ ସବୁ କିଛି ମୋ ବ୍ଲଗ୍ରେ ଆସିବ। ହଉ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଜିର ବ୍ଲଗ୍ରେ ଅଛି ତ ଆମ ଗାଁରେ ଗୋଟେ ବାହାଘର ହେଇଥିଲା, ଗୋଟେ ଝିଅ ବାହାଘର ହେଇଥିଲା। ଆଉ ଝିଅ ବାହାଘର କେମିତି କ'ଣ ଧୁମଧାମରେ ହେଇଥିଲା ଆଉ ଡେକୋରେସନ୍ ସବୁ ବହୁତ ବଢ଼ିଆ ହେଇଥିଲା। ତ ଗାଁରେ ଝିଅ ବାହାଘର କେମିତି କ'ଣ ହେଇଥିଲା ସେ ବିଷୟରେ ଆଜିର ବ୍ଲଗ୍ରେ। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଟିକେ ସପୋର୍ଟ କରନ୍ତୁ ଏତିକି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ରଜ ସରିଗଲା। ଦେଖନ୍ତୁ ସାଙ୍ଗମାନେ, ରଜ ଶେଷରେ ଏମିତି ଆମର ଶିଳପୁଆ ଆଉ ଲଙ୍ଗଳ, ଯେଉଁ ଲଙ୍ଗଳ କହୁଛି, ଯେଉଁ ମୁନ ପୂଜା ହୁଏ, ଏ ପୂଜା ହେଇଯାଏ ସକାଳୁ ସକାଳୁ। ବୋଉ ତାର ପୂଜା କରିଦେଇଛି। ଏଇଟା ବସୁଧା ମାତାଙ୍କୁ ପୂଜା କରାଯାଏ, ଭୂମି ଦହନ କୁହନ୍ତି। ଦେଖିବା ଏଇ ଦିନ ସାରା କ'ଣ କ'ଣ ହେଉଛି। ପାଗ ତ ବଢ଼ିଆ ଅଛି।
ପାଣି ବୋତଲ ସିନା ପାଖକୁ ଦେଲେ। ଧନରେ ଧନୁଆ, ପାଣି ବୋତଲ ଦେଲ। ବାପା, ପାଣି ବୋତଲ ଦେଲ।
କଲଟା ନେଇକି ଯିବି, ଗାଡ଼ି ଟିକେ ନେବି।
ଦିଅ ଦିଅ, ପାଣି ବୋତଲ ଟିକେ। ସିଟୁ ସିଟୁ ମାମୁଁ ପଛରୁ ବା।
ସେମିତି ଆଣିବି ନା? ନା, ଖୋଲିକି ନେଇକି ଯିବ, ସେ ନମ୍ବର ଦେଖିକି ଆଜି ଖୋଲିଥାନ୍ତି, ଜଇଁ ଯିବେ।
ତ ସାଙ୍ଗମାନେ ଦେଖନ୍ତୁ, ପୁରାଟା ଝିପ୍ ଝିପ୍ ବର୍ଷା ହେଇଛି, ବର୍ଷା ପଡ଼ିଗଲାଣି ସକାଳୁ ସକାଳୁ। ପାଗ ପୁରା ବର୍ଷା ପାଗ ଅଛି। ଆମର ମାଛ ବି ଯାଉଛି। ସାଙ୍ଗମାନେ, ମାଛ ତରକାରୀ ହେବ ବୋଲି ମସଲା ପୁରା ହେଇ ରେଡ଼ି ରହୁଛି।
କଣ? ନାଇଁ, ସେ ସିଆଡ଼େ।
ତ ମଙ୍ଗଳବାର ଆଉ କିଛି ଆଇଁଷ ମିଳିଲାନି, ମାଛ ଆଣିଛନ୍ତି ବାପା, ମାଛ ଝୋଳ ହେବ। ଆଉ ଦେଖନ୍ତୁ, ବର୍ଷା ହେଇକି ଗାଁ ରାସ୍ତାରେ ପୁରା ପାଣି। 2 ଦିନ ପରେ ସ୍କୁଲ ଖୋଲିଯିବ। ତ ସାଙ୍ଗମାନେ, ଆମ ଗାଁରେ ଗୋଟେ ବାହାଘର ଅଛି, ତ ଏ ଭାଇ ଜଣେ ଆସିକି ଆମର ଏଇ ପେଣ୍ଟିଂ କରୁଛନ୍ତି। ଗଣେଶଙ୍କ ଚିତ୍ର ହେଉଛି, ସେ ଗୋଟେ କଳସ ବି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଭାଇ ବହୁତ କମ୍ ଏଜ୍ରୁ ଯାହା ହଉ ଏ କଳା ଶିଖିଗଲେଣି। ପଢ଼ାପଢ଼ି କରୁଛ ନା ସରିଲାଣି? ପଢ଼ାପଢ଼ି ପରେ ଯାହା ହଉ ଗୋଟେ ଭଲ ଜିନିଷଟା ଆପଣ ନେଇଛନ୍ତି କଳା। କେତେ ବର୍ଷ ଶିଖିଛ?
5 ବର୍ଷ ହବ।
ହୁଁ।
ଝାଡୁ ମାରି ପହଁରାରେ ମାରି ମାଛି ଗୁଡ଼ା ବସୁଛନ୍ତି, କହିବେ କଣ ହେଇଛି?
ଧନିଆ ଝାଡୁ ମାରିକି ଏଠି ପକେଇ ଦେଇଛି ଧନ।
ଏ ସେଠି ମାଛି।
ଆଉ ଭାଇ ଜଣ ବହୁତ ସୁନ୍ଦର ନା କ'ଣ କହୁଛ? ଭଲ ଦେଖାଯାଉନି ଚିତ୍ର? ଭଲ ଦେଖାଯାଉନି? ଆହୁରି ଦୁନିଆ କାମ ଅଛି। ଭାଇ, କ'ଣ ଛୋଟବେଳୁ ଭଲ ଚିତ୍ର ହଉଥିଲା, ସେଥିପାଇଁ ଲାଇନ୍ ପଳେଇଲ ନା କ'ଣ? ମାନେ ଇଚ୍ଛା ଥିଲା ଟିକେ ଆଉ ଆଗ୍ରହ ଥିଲା।
ପାଣି ଢାଳେ ମାଛି ପଇଡ଼ ଫଇଡ଼ ଖାଇଛନ୍ତି।
ତମେ ଯୋଉଠି ଯାଉଛ, ଯୋଉ ପେଣ୍ଟିଂ ଫେଣ୍ଟିଂ କରିବାକୁ, ଯଦି ଇନଷ୍ଟା ଫିନଷ୍ଟା ଯଦି ପକେଇ ଛାଡ଼ନ୍ତ।
ଏ ଡାଙ୍ଗା।
ଆଁ?
ସେ କବାଟଟା ଟିକେ ଆଉଥିଲୁ, ମୋ କବାଟ ଝରକା ଟିକେ ଆଉଥିଲୁ। କୋଉଥିରେ ହଉଛି ଆଗ ମଇଁଷିରେ ସେ ହେଇଥିଲା ଗୋଟେ।
ଇନଷ୍ଟା ୟୁଟ୍ୟୁବରେ ଯଦି ଛାଡ଼ନ୍ତ, ପବ୍ଲିସିଟି ହୁଅନ୍ତା। ହଁ।
ଗଣେଶ ହେଲା।
କଣ ତମ ଆଡ଼େ ହୁଏ ଏମିତି? ତମ ଆଡ଼େ ହୁଏ ବାହାଘର? ଆଁ, ଲେଖା ଲେଖି। ଠିକ୍ ଅଛି।
ପାନିପୁରୀ 2500, 2500 ଟଙ୍କା। ଆଇସ୍କ୍ରିମ୍ 5000, ଆଇସ୍କ୍ରିମ୍ ଅଛି 5000 ଟଙ୍କା।
ସାଙ୍ଗମାନେ, ଅତି ସୁନ୍ଦର ଭାବରେ ଭାଇ ଜଣଙ୍କ ପୁରା ନିଖୁଣ ଭାବରେ ଚିତ୍ର ଆଙ୍କୁଛନ୍ତି। ଗଣେଶଙ୍କ ଚିତ୍ର ହେଇଛି, ସେପଟେ ଲେଖା ହବ ଯୋଉ ମ୍ୟାରେଜର।
ମାଟି ଆଳୁ ମିକ୍ସ ଭେଜ।
ଆଉ ଭାଇଙ୍କ ସହ କଥା ହେଇଯା ବସୁଥିଲି। ଭାଇ ମାନେ ମୂର୍ତ୍ତି ଫୂର୍ତ୍ତି ଗଢ଼ିବା ସହିତ ଘର ଯେଉଁ ପେଣ୍ଟିଂ ହୁଏ କାନ୍ଥରେ, ୱାଲ୍ ପେଣ୍ଟିଂ ବି କରୁଛନ୍ତି। ତ ଯାହା ହଉ, ଆମ ଏରିଆରେ ବହୁତ କମ୍ ବୟସରେ ସେ ଜ୍ଞାନ କୌଶଳର ବ୍ୟବହାର କରୁଛନ୍ତି। ଖୁସି ଲାଗୁଛି ଆମ ଏରିଆରେ।
ତାପରେ ଗୋଟେ ଗୋଟେ କାନ୍ଥ ପଡ଼ିଯାଏ। ପ୍ଲାଷ୍ଟିକ ପେଣ୍ଟ କାନ୍ଥ ରଙ୍ଗ ମାରିଦେଲେ ଗଲା, ମତେ ଅଧିକ ଲାଗିବ।
ଓହୋ।
ଶୁଖିବନି ନା।
ଶୁଖିବନି। ଇଏ କାନ୍ଥ କିନ୍ତୁ ଜଲ୍ଦି ଶୋ କରିଯାଉଛି ନାଇଁ କି?
ପ୍ଲାଷ୍ଟିକ ପେଣ୍ଟ।
ଅଲମୋଷ୍ଟ କମ୍ପ୍ଲିଟେଡ଼, 2 ଘଣ୍ଟା। ଆଉ ସାଙ୍ଗମାନେ, ଫାଇନାଲ୍ ଟଚ୍ ଦିଆହେଉଛି। ଆଖି ଫିଟା, ଆଖିଟା ଫିଟା ହେଇଗଲେ ତ ଚିତ୍ରଟା ଫୁଲଫିଲ୍। ଏଥର ଏଇଥର ସରସ୍ୱତୀ କରିବା, ଆଙ୍କୁ ଦେଇଦେବା ମୂର୍ତ୍ତି ଗଢ଼ିକି ଏ ବର୍ଷଠୁ ଦେଇଦେବା ଆଙ୍କୁ ଆଉ ମେଢ଼ ନେଇଦେବା।
ହଁ ମ୍ୟାଡ଼ାମ।
ହଁ, ମୁଁ ଯିବି, ମୁଁ ଅଛି ଟିକେ ଘାଟିକି ଆସିଥିଲି।
ଏତେ ସ୍ପିଡ୍ ସବୁ ଯାଆନ୍ତୁ।
ସେ ଛାଁସ ଲୋ।
ସାଙ୍ଗମାନେ, ଆମ ଗାଁରେ ଗୋଟେ ବାହାଘର ଏଇ କେମିତି କ'ଣ ସଜା ହେଇଛି, ଭଲ ହେଇ ସଜା ହେଇଛି। ତ ସାଙ୍ଗମାନେ, ଆମ ଗାଁରେ ଗୋଟେ ବାହାଘର ହେଉଛି, ସଜାସଜି ବି ହେଇଗଲାଣି, ଆଜି ବାହାଘର।
ଏଇଟା ହଉଛି ସବୁଠୁ କଷ୍ଟ, କାହିଁକିନା ଭୋଜି ଖାଇବା ଅପେକ୍ଷା କରିବାଟା ହଉଛି ସବୁଠୁ କଷ୍ଟ। ସେଠି ଲୋକ ଖାଉଥିବେ, ଏଠି ଆମେ ଅପେକ୍ଷା କରୁଥିବୁ। ଏ ମେନ୍ ଟୋକା। ଆଉ କଣ ହାଲା ନାଇଁ, ହାଲା ନାଇଁ, ଭାଇ ଆଇଲେ। ଭଗିଆ ଆମର ସମ୍ପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି।
ଦାୟିତ୍ୱରେ, ମେନ୍ ଦାୟିତ୍ୱରେ ରହୁନା।
ଦାୟିତ୍ୱ
ସିଏ ମତେ ସାହାଯ୍ୟ କରେ ଯେତିକି, ସିଏ ମୁଁ
ଗାଁ ଭୋଜିରେ ଏମିତି ଚାଲିଲେ କଣ, ସାହାଯ୍ୟ ସହଯୋଗ କଲେ ଚାଲିବ ନା ଆଉ।
ବାହାଘରରେ ଆଜି କେମିତି ଲାଗୁଛି? ବାହାଘରରେ ଆଜି କେମିତି ଲାଗୁଛି?
ଇଣ୍ଟରଭ୍ୟୁ ହଉଛି।
ଅଷ୍ଟମଙ୍ଗଳା ଆପଣ ଯିବେ ନା ନାଇଁ?
ତ ପଇସା ମିଳିଛି, ପଇସା ମିଳିଛି, ସୋଦା ଜଣେ ଦବ।
ଲୋକ ଉଠି ନାହାନ୍ତି ଏଠି, ଆମ ଛୁଆ ରେଡି। କିନ୍ତୁ ଜାଗା, କିନ୍ତୁ ଜାଗାର। ଏଇ ଓ ଏଇ କିନ୍ତୁ ମୋ ପାଇଁ ରହ। ଇଏ ଡାକିଲେ ଆଡ଼େ। କୋଉଠି ଅଛି? ବିଜୟ ରଖ ରଖ, ଜାଗା ରଖ। ସାଙ୍ଗମାନେ, ଭୋଜି ପାଖରେ ଭିଡ଼।
ଏଇଠି ମା, କୋଉଠି ବସିବୁ? ଚେୟାର ମଝିରେ।
ତ ସାଙ୍ଗମାନେ, ପତ୍ର ହେଇ ଦିଆ ହେଇଗଲାଣି।
ଯାତ୍ରା ପ୍ରେମୀ ତୁ ଆସିନା ବାଣ୍ଟୁଛି ନା କଣ?
ସାଙ୍ଗମାନେ, ପତ୍ର ଦିଆ ହେଲାଣି, ପାଣି ଦିଆ ହେଲାଣି। ଆଉ ତ ସାଙ୍ଗମାନେ, ଯାହା ହଉ, ଭଗିଆ ଆଜି ଆମ ପତ୍ର ଏଠି ସର୍ଭ କଲେଣି।
ମୋର ତିନିଟା ଥାଳି ଏକାଠି।
ଯାହା ସାଙ୍ଗମାନେ, ବହୁତ ଦିନ ପରେ ଆମ ଗାଁ ପିଲା ଏଠି ଜିତୁ, ରାଜା, ରାମଭାଇ ଆଉ ଏଠି ବିଶ୍ୱଜିତ, ଆମେ ଗୋଟାଏ ଟେବୁଲରେ କହିବାକୁ ଗଲେ ବସି ପାଞ୍ଚ ଜଣ ଖିଆ ହଉଛି। ଗାଁରେ ଭୋଜି ହେଲେ ଏଇଟା ମଜା। ସେଠି
ଟୁକୁରା ରେ ବଗୁଆ ତଳେ ବସି ଖାଇଲା।
ଏଠି ଏଠି ସାଙ୍ଗମାନେ ଖାଇବା ଆଉ ନହେଲେ ନାହିଁ।
ବଗୁଆ ବସି। ଭାଇ ବାହାଘର।
ଜିତୁ, ଜିତୁ, ଏ ଖେଳ ଚାଲିଥିବ, ଖାଲି ବ୍ୟାଟିଂ ବେଳେ ମାନେ ଫୋନ ରହିଲା ଏଠି।
ହିରୋ ବାରେ ଭିଡ଼ିଓ କଲ୍ ଥୁଆ ହବ। ଏ ସୁମନ କହିବେ କଣ ସୋଦା ସୁମନ ନା ଜଗନ ସିଏ ଟୋକାଟା ବଢିଆ।
ମାହୋଲ ଗରମ ହେଲାଣି ଏଠି। ସାଙ୍ଗମାନେ ଦେଖନ୍ତୁ, ସବୁ ଆଇଟମ୍ ଲାଗିଗଲା, ଭାତ, ଡାଲି, ମାଛ, ପନିର। ଏବେ ଆମେ ଖାଇବା ଉପରେ ଫୋକସ୍ କରିବା।
ଦିଟା ଅଛି।